ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛି ବାଣିଜ୍ୟ ପରିବହନ ବିଭାଗ। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ନିର୍ଦ୍ଦେଶ ରହିଛି। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯାଇପାରିବ। ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା ରହିଛି। ଅଧିକ ଆଲୋଚନା କରିବା, ଜୋନାଲ ହେଡ୍ ତଥା ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଦିଲ୍ଲୀରେ ଆମେ ଏକଥାଟି ଦେଖିଥିଲେ ଏବଂ ଯେଉଁ ଆଜି ବର୍ତ୍ତମାନ ବ୍ରେକିଂ ଖବର ଯେଉଁ ସୂଚନାଟି ଆସିଛି, ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି ଯେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ମାନେ ନଜର ରଖିବେ, ଯାହା ପାଖରେ PUCC certificate ନଥିବ ତାକୁ ତେଲ ନାହିଁ, ତାକୁ ତେଲ ମିଳିବ ନାହିଁ। ୟାକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, କେବଳ ଦିଲ୍ଲୀ ନୁହଁ, ସାରା ଭାରତ ବର୍ଷରେ ଏ ସମସ୍ୟା ବର୍ତ୍ତମାନ ପ୍ରଦୂଷଣ ସମସ୍ୟା ଏବଂ ଏ ପ୍ରଦୂଷଣ ସମସ୍ୟାଟି ଓଡ଼ିଶାରେ ମଧ୍ୟ ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଦେଖାଦେଇଛି। ତାକୁ ଆୟୁଧ କରିକି ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ସମସ୍ତ ଗାଡିର କୁ କଡାକଡି କରାଯାଉଛି ଏବଂ ଏ ନେଇକି ଯାହା ରହିଛି ସୂଚନା ଯେ ବିଭାଗୀୟ ମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଏବଂ ବିଭାଗ ପକ୍ଷରୁ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖି ଜଣେଇ ଦିଆଯାଇଛି ଯେ ଯୋଉ ଗାଡି ଗୁଡିକରେ ପଲ୍ୟୁସନ ସାର୍ଟିଫିକେଟ ନଥିବ, ସେମାନଙ୍କର ବୈଧ ସାର୍ଟିଫିକେଟ ତାଙ୍କ ପାଖରେ ନଥିବ, ସେ ଗାଡିକୁ ପେଟ୍ରୋଲ ପମ୍ପରେ ତେଲ ଦିଆ ନଯାଉ। ଏହା ହେଲେ ଯୋଉ ସାର୍ଟିଫିକେଟ, ଯୋଉମାନେ ପଲ୍ୟୁସନ ନଥିବ ଯୋଉ ଗାଡି ଗୁଡିକ, ସେମାନେ ବାହାରକୁ ବାହାରି ପାରିବେନି, ତେଲ ନ ପକେଇଲେ ଗାଡି ଚାଲି ପାରିବନି। କିନ୍ତୁ ଯୋଉ ଏକ୍ଜିକ୍ୟୁସନ ପାର୍ଟଟା ଆପଣ କହୁଥିଲେ, ଇଏ ଆପଣ ଜାଣିଛନ୍ତି, ବର୍ତ୍ତମାନ ସବୁ ଜାଗାରେ ଯୋଉଠି ଆପଣ ଟୋଲଗେଟରେ ଅତିକ୍ରମ କରୁଛନ୍ତି, ସେଠି ସ୍କାନର ଲାଗୁଛି। ସ୍କାନରରେ ଆପଣଙ୍କ ଗାଡି ନମ୍ବରରୁ ତୁରନ୍ତ ଜଣା ପଡିଯାଉଛି ଯେ ଆପଣଙ୍କ ଗାଡିର ପଲ୍ୟୁସନ କୋଉ ପର୍ଯ୍ୟନ୍ତ ଅଛି, ପଲ୍ୟୁସନ ଅଛି କି ନାହିଁ। ଯଦି ପଲ୍ୟୁସନ ନାହିଁ, ତାହେଲେ ତୁରନ୍ତ ଫାଇନ ଆସୁଛି। ସେଇଭଳି ଭାବରେ ଏକ ସ୍କାନର ରହିବ ସମସ୍ତ ପେଟ୍ରୋଲ ପମ୍ପରେ ଏବଂ ପେଟ୍ରୋଲ ପମ୍ପରେ ଯେତେବେଳେ ସେମାନେ ଏଣ୍ଟ୍ରି କରୁଛନ୍ତି, ଗୋଟେ ରୋ ବା ଗୋଟେ ଲାଇନରେ ସେମାନେ ଯିବେ ପେଟ୍ରୋଲ ପକେଇବାକୁ, ସେ ଟୁ ହ୍ୱିଲର ହୁଅନ୍ତୁ ବା ଫୋର ହ୍ୱିଲର ହୁଅନ୍ତୁ, ଯଦି ତାଙ୍କ ଗାଡିରେ ପଲ୍ୟୁସନ ସାର୍ଟିଫିକେଟ ନଥିବ, ତାହେଲେ ତାଙ୍କୁ ତେଲ ଦିଆଯିବ ନାହିଁ।
ପରିବହନ ଜନିତ ପ୍ରଦୂଷଣକୁ ନୋ, ବିଲକୁଲ ପରିବହନ ଜନିତ ପ୍ରଦୂଷଣ ହେବ ନାହିଁ। ଏଇ ଲକ୍ଷ୍ୟରେ ଏଭଳି ଗୋଟେ ପରିବେଶକୁ କେମିତି ଆମେ ଉନ୍ନତ କରିପାରିବା, ଯେଉଁଠି ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି, ବଡ଼ ଚ୍ୟାଲେଞ୍ଜ। ତେଣୁ ସେଇ କ୍ଷେତ୍ରରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ଯେଉଁଥିପାଇଁ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ରହିଛି ଯେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଠି ବିନା PUC, valid PUCC ସାର୍ଟିଫିକେଟ୍ରେ କୌଣସି ଡିଜେଲ ହେଉ ବା ପେଟ୍ରୋଲ ମିଳିବ ହିଁ ନାହିଁ। ଧନ୍ୟବାଦ ବିଭୂତି ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ, ସୂଚନା ଦେଇଥିବାରୁ।